ଦେଖନ୍ତୁ ଆଜ୍ଞା, ସବୁ ଜିନିଷ ଅତିରୁ ଇତି, ମାନେ ଅତି ସମର୍ଥନ କଲେ କି ଅତି ଭଲ ପାଇଲେ ବି ବିପଦ ଆଜ୍ଞା। ମାନେ ଆମ ପିସିସି ମଙ୍ଗୁଆଳ ଭକ୍ତ ବାବୁଙ୍କ କଥା ଦେଖୁନାହାନ୍ତି ଆଜ୍ଞା, କର୍ମୀ ଏମିତି ଭଲ ପାଇଲେ, ଏମିତି ଭଲ ପାଇଲେ ଯେ ନେତା ଏୟାରପୋର୍ଟରୁ ଓହ୍ଲେଇକି ସିଧା ଆମ୍ବୁଲାନ୍ସରେ ବସିଲେ। ଆଲୋ, କ'ଣ ହେଲା ଭାଇ? ସେଇଟା ହିଁ ଭିତରେ ଦେଖିବେ। ତା ସହିତ ଦେଖିବେ କ'ଣ, ମହାପୁରୁଷଙ୍କ ଫଟୋ ଆଗରେ ମଡର୍ଣ୍ଣ ନାଚ, ବିଧାୟକଙ୍କର ଛି ଛି ନାଚ, ମେଳା ପରେ ବାବା ମାତାଲ, କାହାର କାହା ସାଙ୍ଗରେ ତାଳମେଳ ନାହିଁ, ଆଉ ମଶାଣିରେ ରିଲ୍ ଚାଲିଛି। ନାରାୟଣ, ଆଉ ଡେରି କରନା, ଚାଲେ ଆମେ ତାଳମେଳରେ ଆଗକୁ ବଢ଼ିବା, ମାନେ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା ଆମର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଭକ୍ତି ଦେଖିବା। ଭକ୍ତି, ଭକ୍ତି, ଭକ୍ତି। ଇଲୋ ହେଇ, ଭକ୍ତି କଥା କୋଉ କୋଉ ଏଠି କ'ଣ ବାଣ ଫୁଟିଲାଣି? ଆଲୋ, କୋଉ ଭଗବାନ ଆଇଲେ କି? ନା ମୋ ଭାଇ, ଭଗବାନ ନୁହଁ, ଆଜି ସ୍ୱୟଂ ଭକ୍ତଙ୍କ ପାଇଁ ଇଏ ଭକ୍ତି। ଆଲୋ ହେ, କିଏ ବା ସେ ମହାନ ଭକ୍ତ ଯାହାଙ୍କ ଭକ୍ତିରେ ଏମିତି ଧରା କମ୍ପିଲାଣି? କହିଲେ ନାରାୟଣ, ଆଲୋ ଇଏ ତ ବନ୍ଧୁ ମହାନ୍ତି କି ସାଲବେଗ ନୁହଁ? ନା ମୋ ଭାଇ, ଇଏ ସିଏ ଭକ୍ତ ନୁହନ୍ତି ମ, ଏସବୁ ହେଉଛନ୍ତି ଆମ କଂଗ୍ରେସର ନୂଆ ପିସିସି ମୁଖିଆ ଭକ୍ତଚରଣ ଦାସଙ୍କ ପାଇଁ। ସାରା ରାଇଜ କଂଗ୍ରେସର ମଙ୍ଗ ଧଇଲା ପରେ ଆଜି ଓଡ଼ିଶା ଆଉଛନ୍ତି ତ ତାଙ୍କୁ ହିଁ ସ୍ୱାଗତ କରିବା ପାଇଁ ଏଠି ଏମନ୍ତ ବ୍ୟବସ୍ଥା। ବାଣ ଫୁଟୁଛି, ଆକାଶରୁ ଫୁଲ ବର୍ଷୁଛି, ସତେ ଯେମିତି ଭକ୍ତ ବାବୁ ନୁହଁ ତ ପ୍ରଭୁ ରାମଚନ୍ଦ୍ର ବନବାସ ସାରିକି ଫେରୁଛନ୍ତି କି ଆଉ। ଅବଶ୍ୟ ବନ୍ଧୁ, ଏଠି ପିସିସି ମୁଖିଆ ବଛା ହବ ହବ ବୋଲି ଯେତିକି ଦିନ ଗଡ଼ିଗଲା, ସିଏ ବି ବନବାସଠୁ କମ୍ ନୁହଁ ଯେ। ତା ଛଡ଼ା ଭାଇ, ଇଏ ଗୁରା ବି ନୂଆ ନୁହଁ ଯେ, ରାଇଜ କଂଗ୍ରେସରେ ଯେବେ ଯିଏ ପିସିସି ମୁଖିଆ ହୁଅନ୍ତି ତାଙ୍କୁ ସବୁ ଏମିତି ଧୁମଧାମରେ ପାଛ ଟିକେ ଆଣନ୍ତି। ହେଲେ ତାପରେ କ'ଣ ହଏ କେଜାଣି, ସବୁ ତାଙ୍କରି ନାଁରେ ହିଁ ଗପନ୍ତି। ଛାଡ଼ ଭାଇ, ତମେ ଇଏ ଶୁଭ ବେଳାରେ ସେ କଥା ଗୁଡ଼ା କୁହନି, ବରଂ ଯାହା ପାଇଁ ଆଜି ବସନ୍ତରେ ଗମା ନେଇ ତାଙ୍କୁ ଦେଖା ନେଇ ଆମେ ଟିକେ ଦେଖୁ। ଭକ୍ତ ବାବୁ କୁଆଡ଼େ ଗଲେ କିରେ ନାରାୟଣ? ଏୟାରପୋର୍ଟରେ ପହଞ୍ଚିଲେଣି ତ? ଇଲୋ ହେ, ଦେଖ ବା, ଆମେ ଏୟାରପୋର୍ଟରେ ଅନେଇଛୁ, ଇଏ କ'ଣ ଆମ୍ବୁଲାନ୍ସରେ ଆସି ଦିଶିଲେଣି। ହେଇଲୋ, ସାର୍ କ'ଣ ମେଡ଼ିସିନ ଖାଇଲେଣି? ଆଲୋ ହେଇ, ଇଏ ତ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ କଥା। ଆଲୋ, ଆସୁ ଆସୁ କ'ଣ ହେଲା ୟାଙ୍କର? ନା ମୋ ଭାଇ, ତମେ ଟିକେ ରହିଲ, ସାର୍ ଆଗ ଆମ୍ବୁଲାନ୍ସରୁ ଓହ୍ଲାନ୍ତୁ। ହେଇଲୋ ଦେଖ, ଇଆଡ଼ୁ ଏ ଭାଇ କିଏ ତାଙ୍କ ହାତକୁ ଧରି ଧରି ଆଇଲେଣି। ଆଲୋ, ସିଏ କ'ଣ ନୂଆ ଲୋକ ନା କ'ଣ ତମେ ତାଙ୍କ ହାତକୁ ଧରୁଛ? ସିଏ ପା ଓଡ଼ିଶା ମାଟିର ଛୁଆ, ଆଉ ସିଏ ପା ହାତକୁ ଉଠେଇବାକୁ ଆଇଛନ୍ତି, ତମେ ତାଙ୍କ ହାତ କ'ଣ ଧରୁଛ? ନା ରେ ଭାଇ, ଆଉ କ'ଣ ହାତ ଅଛି? ଏଁ, କି କ'ଣ ହେଲା କିଲୋ ହାତର? ଭାଇ ଶୁଣୁନାହାନ୍ତି।
ମୋର ଗାଡ଼ିରେ, ମୋର ସୁଟକେସରେ ସ୍ପ୍ରେ ଅଛି, ପେନ୍ କିଲର।
କ'ଣ? ଆଲୋ, ସାର୍ କ'ଣ କାହାକୁ ଗୋଟେ କହିଲେଣି, ମୋ ଗାଡ଼ିରେ ମେରା ସୁଟକେସ୍ରେ ସ୍ପ୍ରେ ଅଛି, ପେନ୍ କିଲର ଅଛି, ଦବ ତ?
ମୋର ଗାଡ଼ିରେ, ମୋର ସୁଟକେସରେ ସ୍ପ୍ରେ ଅଛି, ପେନ୍ କିଲର।
କ'ଣ ପେନ୍ କିଲର? ଇଲୋ, କାହିଁକି ଆସୁ ଆସୁ ଇଏ କୋଉ ପେନ୍ ନେଇଗଲେ କି? ଭାଇ, କ'ଣ ଆଉ କହିବୁ ଦୁଃଖ, ସାର୍ ଏଠି ହାତକୁ ଉଠେଇବାକୁ ଆସିକି ନିଜ ହାତ ଆହତ କରି ବସିଲେ। ଆଲୋ, କି ଏମିତି ହେଲା ଭାଇ? ସେଇ ଯୋଗୁ, ମାନେ କଂଗ୍ରେସ କର୍ମୀଙ୍କ ଯୋଗୁ। ବନ୍ଧୁ, ଆମେ ଯାହା ଶୁଣିଲୁ, ନୂଆ ପିସିସି ମଙ୍ଗୁଆଳଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀ ସବୁ ଏମିତି ଉତ୍ସାହିତ ହେଇଗଲେ, ଏମିତି ଭିଡ଼ ଜମେଇଲେ ଯେ ଏୟାରପୋର୍ଟରେ ଶେଷରେ ଆସୁ ଆସୁ ସାର୍ ଆମର ଭିଡ଼ରେ ଗଳି ପଡ଼ିଲେ, ଆଉ ଡାହାଣ ହାତଟା ଜୋରରେ ମାଡ଼ ହେଇଗଲା। ଏମିତି କଥା! ହେ ଭଗବାନ, ଇଏ କ'ଣ କଲ ତମେ? କାହିଁକି, କାହିଁକି ଅବିଚାର ପ୍ରଭୁ? କିଏ ଏତେ ଦିନ ପରେ ରାଇଜ କଂଗ୍ରେସର ମଙ୍ଗ ଧରିବା ପାଇଁ, ହାତକୁ ଉଠେଇବା ପାଇଁ ଯେଉଁ ଲୋକଟାକୁ ବଛା ହେଲା, ତମେ ତାରି ହାତକୁ ଖଣ୍ଡିଆ କରିଦେଲ। ମଲା, ଭଗବାନଙ୍କୁ କହୁଛ, ଭଗବାନ କ'ଣ କରିବେ? ଏ ଲୋକ ଗୁଡ଼ା କ'ଣ ହେଲା ଭଳିଆ ହେଉଛନ୍ତି କି? ଦେଖୁନାହାନ୍ତି, ଦେଖ ଦେଖ ଦେଖ, ଏତେ ପରେ ବି କ'ଣ ଲୋକ ସାଇଜ ହେଉଛନ୍ତି କି? ଆଲେ ଟିକେ ତାଙ୍କୁ ବାଟ ଛାଡ଼, ତମେ ପରେ ଉତ୍ତରୀୟ ଦେଲେ ହବନି? ନା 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 ନା, ଇଆଡ଼େ ଜଣେ କିଏ ଭାଇ ଆଇଲେ ବୋଧେ ବାଟ ଫର୍ଚା କରିବାକୁ। I ଦେଖୁନାହାନ୍ତି, ଭାଇ ତ ଆମର ପୁରା ହୁଇସିଲି ମାରିକି ବାଟ ସଫା କଲେଣି। ହଁ, ଏମିତିଆ ଲୋକ ନିହାତି ଦରକାର ଥିଲା ଆଗରୁ। ଆଲୋ ଆଲୋ, ଗଲା ଗଲା ଗଲା, ହେ ତେରିକା। ଆଲୋ, ଏଠି କାହାକୁ କାହାକୁ ତମେ ସମ୍ଭାଳିବ? ଆଉ ଏଠି ତ ନେତା କର୍ମୀ ସବୁ ଆହତ ହେଇଯିବେ ଦେଖାଗଲାଣି। ନା ନାଇଁ ଭାଇ, ସହଜେ ତ ନେତା ହାତ ଭାଙ୍ଗିକି ଆଇଛନ୍ତି, ତମେ ଆଉ ପଡ଼ିକି ଅଣ୍ଟା ପିଠି ଦରଜ କରନି। ଛାଡ଼ ଭାଇ, ତମେ ତାଙ୍କ ପଛରେ ପଡ଼ନି। ଭକ୍ତ ବାବୁ କୁଆଡ଼େ ଗଲେ ଟିକେ ଦେଖ। ନା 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 ନା, ଆଉଛନ୍ତି ଆଉଛନ୍ତି ଆଉଛନ୍ତି। ଆହା ଲୋ, ଦେଖିଲେ, ବିଚରା ସାର୍ ସେଇ ହାତରେ ବି ଚାଲି ଚାଲିକି ଆଇଲେଣି। କି କଥା, ଏଇଟା ବା ତାଙ୍କର ପୁରୀକୁ ପଦଯାତ୍ରା, ଚାଲିକି ଆସିବେନି ଆଉ କ'ଣ ମୋଟର ସାଇକେଲ ଆସିଥାନ୍ତେ? ତା ଛଡ଼ା ଭାଇ, ଦଳର ଦାୟିତ୍ୱ ଯେତେବେଳେ ତାଙ୍କ ହାତରେ ଲଦି ଦିଆଯାଇଛି, ଆଉ ତାକୁ ତ ବହିବାକୁ ପଡ଼ିବ ନା। ତେଣିକି ଯେତେ କଷ୍ଟ ହଉ ପଛେ। ହେଇ ଦେଖ, ପୁଅ ବି ପୁରା ବାପାଙ୍କ ପାଖେ ପାଖେ ଆଉଛନ୍ତି। କି କଥା ତମେ କହୁଛ ନାରାୟଣ ବାବୁ, ପୁଅ ସାଙ୍ଗରେ ଆସିବେନି? କିନ୍ତୁ ଏଇଟା ପା କଂଗ୍ରେସର ଫ୍ୟାମିଲି ପଲିଟିକ୍ସର ଫାଇଦା। ନା ମ, ତମେ ଆଉ ଏତେ ପଲିଟିକ୍ସ ପୁରାଉନି, ବରଂ ଦେଖ ଭକ୍ତବାବୁ ଏଠି ଆମ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଭାଇଙ୍କ ଉତ୍ତରୀୟ ନେଇକି ମୁହଁ ପୋଛେଇଲେଣି। ହଁ ରେ ଭାଇ, ଏଇନେ ଆଉ ପର ନିଜର ଭାବିଲେ ଚଳିବ? ସମସ୍ତଙ୍କର ସବୁକୁ ନିଜର ଭାବିବାକୁ ପଡ଼ିବ। ନା ନା ନା, ଇଏ ଦାଶରଥୀ ଭାଇ ବି ଦେଖୁଛନ୍ତି, ଲୋକଟା ତାଙ୍କ ଉତ୍ତରୀୟରେ ମୁହଁ ପୋଛୁଛି, ହେଲେ ସେ କାହିଁକି ବେକରୁ କାଢ଼ିକି ଦେବେ? କ'ଣ କହିବ କହିଲ ଏଇ ଦାଶରଥୀ ଭାଇଙ୍କୁ? ହେଲେ ଦେଖୁଛ, ତମ ଉତ୍ତରୀୟ ନେଇକି ଲୋକଟା ମୁହଁ ପୋଛୁଛି, ତମେ ସେଇଟାକୁ କାଢ଼ିକି ବେକରୁ ଦବନି? ସତରେ ଇଏ ରାଇଜ କଂଗ୍ରେସ ବାଲା ଚୌକି ତ କେହି କାହାକୁ ଦିଅନ୍ତିନି, ଆଜି ପ୍ରଥମ ଥର ଆମେ ଦେଖିଲୁ ଉତ୍ତରୀୟ ବି ଦେବାକୁ ନାରାଜ ଏମାନେ। ଛାଡ଼ ଭାଇ, ଦେଖିବା ପଦଯାତ୍ରା କୋଉ ଯାଏ ଗଲାଣି। ଇଲ ଅନାଲୋ, ତାଙ୍କ ସଭାପତି ସେପଟରେ ଦରଜରେ ଉ ହା ହେଲେଣି, କର୍ମୀ କିନ୍ତୁ ପୁରା ବରାତି ଡ୍ୟାନ୍ସ ମୋଡ଼ରେ। ଆ ବେଶୀ ତ ଆମ ସୁର ସୁପୁତ୍ର ସିଦ୍ଧାର୍ଥ ଭାଇ। ଆଉ ସତରେ ଯାହା କୁହ, ଇଏ ଠିକ୍ ସୁର ଭାଇଙ୍କ ପୁଅ। ମାନେ ଇଏ ବି ବୋଧେ ବାପାଙ୍କ ଭଳିଆ ଭାବିଛନ୍ତି କି କ'ଣ କଂଗ୍ରେସ କମିଂ ବୋଲି। ଆଉ ମାନେ ତମେ ଯାହା କୁହ, ଏଇ ନାଚ ଗୁଡ଼ା ଦେଖିଲା ବେଳକୁ ଭକ୍ତ ବାବୁଙ୍କ ଦେହରେ ବଳ ଆସିଯାଉଥିବ। ହଉ, ଆଉ ତାଙ୍କ ପାଇଁ କର୍ମୀ ଏତେ ଖୁସି, ଖାଲି ଇଏ ଖୁସି ତିଷ୍ଠିକି ରହିଲେ ହେଲା। ଆଚ୍ଛା ସାର୍, ଆପଣ ଏଇ ହାତରେ କେମିତି ପୁରୀ ଯାଏ ଯିବେ?
ଜୟ ଜଗନ୍ନାଥ। ଜଗନ୍ନାଥ ଡାକିଛି ବୋଲେ ଯିବାକୁ ପଡ଼ିବ।
ଆଚ୍ଛା, ଆପଣ ମଙ୍ଗୁଆଳ ତ ହେଇଗଲେ, ହେଲା ପରେ କ'ଣ ଏଜେଣ୍ଡା ସବୁ ରଖିବେ? ମାନେ କ'ଣ ରଣନୀତି ସବୁ କରିବେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ?
ମୁଁ ରାଜନୀତି କଥା ମୁଁ ଜଗନ୍ନାଥଙ୍କ ଦର୍ଶନ ପରେ କହିବି।
ହଁ ସାରେ, ଆପଣ ଆମର ଗଲେ ଆଗ ଯାଇକି ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ। ସହଜେ ତ ଆସୁ ଆସୁ କିଏ ସେ ଡାହାଣୀ ନଜର ଲଗେଇଦେଲା କେଜାଣି, କେଡ଼େ ସୁନ୍ଦର ହାତଟା ଏମିତି ହେଇଗଲା। ହଉ, ସେ ଯାଆନ୍ତୁ, ଆମେ ବି ଚାଲନ୍ତୁ ଯିବା ଜଗନ୍ନାଥ ଦର୍ଶନ କରିବାକୁ, ନୁହଁ ବା ଅଲଗା ଜାଗାକୁ କ୍ୟୁଟ୍ ଖୋଜିବା ପାଇଁ। ଏବେ ଆମ ପଞ୍ଚସଖାକୁ ସମ୍ମାନର ବେଳ। କି କଥା କିଲୋ, ଆମ ପ୍ରଶାସନ ତାଙ୍କୁ ଭିଡ଼ିକି ସମ୍ମାନ ଦେଉଛନ୍ତି, ତମକୁ ଖେଳ ଲାଗିଛି ନା କ'ଣ? କ'ଣ ଦେଖୁନା ଆଗ। ଆଲୋ ହେ, ସତେ ତ ଏଠି ତ ବିରାଟ ମଞ୍ଚ ହେଇଛି, ଭଳିକି ଭଳି ଆଲୁଅ ବି ଜଳୁଛି, ଆଲୁଅ ସବୁ ଧପ ଧପ ବି ହେଉଛି। ହେଲେ ନାରାୟଣ, ହେଲେ ପଞ୍ଚସଖାଙ୍କୁ ସମ୍ମାନ କାହିଁ? ସତରେ ନାରାୟଣ, ତୁ ଗୋଟେ ଦିନ କଣାଟା ବୋଧେ। କିରେ ଦେଖୁନୁ, ସେଇ ମଞ୍ଚ ଉପରେ ଏଇ ଡାହାଣ ପଟକୁ ଦେଖେ, ଏଇଠି ଭାଇ ଥୁଆ ହେଇଛନ୍ତି, ଫୁଲମାଳ ସବୁ ଗଳା ହେଇଛି। କିଲୋ, ଏଥିରେ ନୂଆ କଥା କ'ଣ ରହିଲା? ସବୁଠି ତ ସଭା ସମିତିରେ ଏମିତି ହୁଏ। ତାପରେ ପୁଣି ଏଇଟା ସତ୍ୟବାଦୀ ମହୋତ୍ସବ, ପଞ୍ଚସଖା ଏଇ ମାଟିର, ଆଉ ସେଇଥିପାଇଁ ଫଟୋ ରଖିଛନ୍ତି। ଆଉ ମଲା, ତମେ ପ୍ରକୃତ ସମ୍ମାନଟା ଦେଖିନ ବୋଧେ, ସେଇଥିପାଇଁ ଗପୁଛ। ଏବେ ସମ୍ମାନ ପ୍ରଦାନ କରାହବ, ଦେଖ। ଏଇଠି ତ ଆଉ ଆରମ୍ଭ ହେଇଗଲା ସମ୍ମାନିତ କାର୍ଯ୍ୟକ୍ରମ। ଇଲୋ ହେ, ଇଏ କ'ଣ ଗୀତ ପୁଣି ଶୁଣ, କାଣା ହେଇଗଲା। ନା ମୋ ଭଉଣୀ, କାଣା ହେଇଗଲା ନୁହଁ, ପୁରା କଣା ହେଇଗଲା ଓଡ଼ିଆ ସଂସ୍କୃତି। ଯାହା କୁହନ୍ତୁ ଆଜ୍ଞା, ପଞ୍ଚସଖାଙ୍କ ଆଗରେ ପଞ୍ଚସଖୀଙ୍କୁ ନଚେଇକି ଆୟୋଜକ ଗୋଟେ ଇତିହାସ ସୃଷ୍ଟି କରିଦେଲେ। ଆଉ ଇଏ ତ ବିରଳ ଦୃଶ୍ୟ। ନାଇଁ ନାଇଁ, ସେମିତି କୁହନି ହୋ। ଦେଖୁଛ, ଯୁଗ ବଦଳିଲାଣି, ମହୋତ୍ସବ ଫହୋତ୍ସବ ହେଉଛି, ଯଦି ଟିକେ ସେମିତି ଆଧୁନିକ ନାଚ ଗାନା ନ ହେବ, ତାହେଲେ ସେଇଟା କି ମହୋତ୍ସବ କହୁନାହାନ୍ତି? ଯଦି ଏମିତି ମଡ଼ର୍ଣ୍ଣ ଡ୍ୟାନ୍ସ ନ ରହିବ, ମାନେ ମହୋତ୍ସବରେ ଦର୍ଶକ କ'ଣ ଆସିବେ ଦେଖିବାକୁ? ହେଇ ଆମ୍ବିଆନ୍ସ ଶୁଣ, ଦର୍ଶକ କେମିତି ଉତ୍ପାତ ହେଉଛନ୍ତି। ଏଠି ଦେଖ, ଏଠି ଦେଖନ୍ତୁ କେମିତି ସମସ୍ତେ ପୁରା ମଜି ଯାଇଛନ୍ତି। ଇଏ ଭାଇ ବୋଧେ ଆଜି ରାତିରେ ଘରକୁ ଗଲେ ଖାଇବେନି ଖୁସିରେ। ଆ କି କଥା କିଲୋ, ଉପରେ ମଜିବା ଭିଜିବା ଭଳି ଆଇଟମ୍ ଯେତେବେଳେ ହେଉଛି, ଆଉ ତଳେ ତ ସମସ୍ତେ ଭିଜିବେ ମଜିବେ ନା। ସତରେ ମହାପୁରୁଷ ବି ଭାବୁଥିବେ, ଆମକୁ କ'ଣ ଆଣିକି ଏଇଠି ଥୋଇଥିଲ ୟାକୁ ଦେଖେଇବାକୁ? କିଲୋ, ତମର ଯଦି ଏମିତି ନାଚ କରିବାର ଅଛି କର, କିଏ ମନା କରୁଛି? ତାହେଲେ କ'ଣ ମହାପୁରୁଷଙ୍କ ଫଟୋ ରଖିକି ତାଙ୍କରି ଆଗରେ ଏମିତି ନାଚିବ?
ହଁ, ହେଇଯାଉ। ବୋଉ ମରିବ, ବୋଉ ମରିବ, ବୋଉ ମରିବ, ବୋଉ ମରିବ, ବୋଉ ମରିବ, ବୋଉ ମରିବ।
ସେ କହିଛନ୍ତି ମହୋତ୍ସବ କରିକି ଆମକୁ ନାଚ ଦେଖାଅ। କି କଥା କହୁଛନ୍ତି ଆପଣ? ସତ୍ୟବାଦୀରେ ମହୋତ୍ସବ ହେଉଛି, ଯଦି ପଞ୍ଚସଖାଙ୍କର ଫଟୋ ନ ରଖିବେ ତାହେଲେ ତାଙ୍କୁ ଅପମାନ ହେବନି? ବାସ୍, ଫଟୋ ଥୋଇ ଦେଇକି ଯେତେ ଅସମ୍ମାନ କରିବା କଥା କରି ପକାଅ।
ପ୍ୟାର ଦେ ଛାତିରେ ବାଜେ ଢିଙ୍କା ଚିକା, ତମେ ତ ବ୍ୟୁଟି କୁଇନ୍, ଆମେ ତ ତମ ଲଭର ଟୋକା।
ସତରେ ଏମାନେ କୋଉଠୁ କେଜାଣି ଏତେ ସାହସ ପାଉଛନ୍ତି, ମହାପୁରୁଷଙ୍କ ଆଗରେ ମଡର୍ଣ୍ଣ ଡ୍ୟାନ୍ସ କରୁଛନ୍ତି। ମଲା, ସାହସର ସବଳ ବ୍ୟକ୍ତିତ୍ୱ ପାଇଁ ଏଇଠି। ଇଲୋ ହେଇ, ଇଏ ତ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ଭାଇ। କିଲୋ, ଇଏ ବି ତାଥେଇ ତାଥେଇ। ମାନେ ଇଏ ବି ସେଇ ନାଚରେ ସାମିଲ। କି କଥା, ତାଙ୍କ ଏରିଆରେ ମହୋତ୍ସବ ହେଉଛି, ସେ ପୁଣି ଏଠିକାର ବିଧାୟକ, ସେ ମୁଖ୍ୟ ଆୟୋଜକ, ସେ ନ ନାଚିଲେ କ'ଣ ସୁନ୍ଦର ଲାଗିବ କହୁନାହାନ୍ତି? ତା ଛଡ଼ା ଭାଇ, ଯଦି ଭାଇଙ୍କର ଇଚ୍ଛା ନଥିବ ନାଚିବା ପାଇଁ, ଇଏ ସମର୍ଥକ କ'ଣ ତାଙ୍କୁ ଛାଡ଼ିଦେବେ କି? ସେମାନେ ତାଙ୍କୁ ବାଧ୍ୟ କରିକି ନଚେଇଥିବେ। ଆଉ ଭାଇ ବୋଧେ ଆମର ସେଇଥିପାଇଁ ମନା ନ କରିପାରିକି ଟିକେ ନାଚି ପକେଇଲେ। ଆଉ ତା ଛଡ଼ା ଭାଇ, ଇଏ ବି ନ ନାଚିବେ କ'ଣ ପାଇଁ ଯେ? ବହୁ ଦିନ ପରେ ଓମ୍ ପ୍ରକାଶ ଭାଇ ଆମର ବିଧାୟକ ହେଇଛନ୍ତି, ପୁଣି ସଞ୍ଜୟ ଦାସ ବର୍ମାଙ୍କ ଭଳିଆ ଟାଣୁଆ ନେତାଙ୍କୁ ହରେଇକି। ସତରେ ଭାଇ ବି ପୁରା ଏନ୍ଜୟ କରୁଛନ୍ତି। ଆଉ ଗୀତ ପୁଣି ଶୁଣ, ମାନେ ପୁରା ଟ୍ରେଣ୍ଡିଂ ସଙ୍ଗରେ ଡ୍ୟାନ୍ସ। ଛି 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 ଛି। ଆମେ କହୁନୁ ଛି ଛି ହୋ, ଗୀତ ସେମିତିଆ ବାଜୁଛି ବା। ଛି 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 ରେ ନାନୀ ଛି, ଆହା। ଏଇ ଗୀତ ତ ଏଇନେ ଓଡ଼ିଆ ଅସ୍ମିତାର ଗୋଟେ ପାର୍ଟ। ଆଉ ହେଇ ଓମ୍ ଭାଇ ବି ସେଇ ଯୋଗୁଁ ପୁରା ଗୀତର ତାଳେ ତାଳେ ହାତ ହଲେଇକି ନାଚୁଛନ୍ତି। ହଁ, ଅବଶ୍ୟ ଭାଇ, ଆଗକୁ କ'ଣ ହବ କିଏ ଜାଣେ କହୁନାହାନ୍ତି? କାଳେ ଆଉ ନାଚିବାର ସୁଯୋଗ ମିଳିବ କି ନାହିଁ। ସେଇଥିପାଇଁ ଯେତେ ନାଚିବା କଥା ଏଇ 5 ବର୍ଷରେ ନାଚିଦିଅ ହୋ, ଯାହା ହବ ଦେଖା ହବ। ବନ୍ଧୁଗଣ, ଆମେ ସମସ୍ତେ କଥା କଥାକେ କୁହନ୍ତି ସରକାର କା ମାଲ ଦରିଆ ମେ ଡାଲ। ସତରେ ଏଗୁଡ଼ା ଶୁଣି ଶୁଣି ଆମ ନାରାୟଣକୁ ଭାରି ଅପମାନ ଲାଗିଲାଣି। ତେଣୁ ନାରାୟଣ ଆମର ଭାବି ଚିନ୍ତିକି ଏମିତି ବ୍ୟବସ୍ଥା କରିଛି, ଏମିତି ବ୍ୟବସ୍ଥା କରିଛି ଆଜ୍ଞା, ଯିଏ ଦେଖିବ ତା ଆଖି ପୁରା ଖୁସି ହେଇଯିବ, ତାରିଫ ନ କରିକି ରହିପାରିବନି ହୋ। ହଁ କି? କାହିଁ, କୋଉଠି? ଦେଖି ଦେଖି, ଏଇଠି ଭାଇ ଦେଖୁନାହାନ୍ତି। ହଇରେ ନାରାୟଣ, ଆଲୋ ଇଏ କ'ଣ? ଆଲୋ ଇଏ ରାସ୍ତା ମଝିରେ କ'ଣ ଇଲେକ୍ଟ୍ରିକ୍ ଖୁଣ୍ଟ? ଗୋଟିଏ ନୁହଁ ହୋ, ଏଠି କ'ଣ ଏଣ୍ଟାର ରାସ୍ତା ମଝିରେ ଇଲେକ୍ଟ୍ରିକ୍ ଖୁଣ୍ଟ ନା କ'ଣ? ହେଇ ପାଇ ଏ ଭିଡ଼ିଓ କରାଳି ଭାଇ ଗଣି ଗଣିକି ଚାଲିଲେଣି।
ଗୋଟେ ଏଇଠି ଅଟେଇ ଯିବା।
ହେଇଠି ଭାଇ, ସେଇଠି ଥୁକୁଲୁ ପକାଅ, ଏତେ ଆଉ ଗଣନା। କିରେ, ଆମେ ପା ଏଇନେ ଏତେ କଥା କହିଲୁ ଏଇ ବାବଦରେ। ମାନେ ୟାକୁ କହନ୍ତି ସରକାରୀ ସମ୍ପତ୍ତିର ସୁବିନିଯୋଗ। କ'ଣ ସୁବିନିଯୋଗ କେମିତି ବା ଭାଇ? ଭାଇ, କଥାଟାକୁ ତମେ ଭିତରେକି ବୁଝିବ ନା। ଆଉ ଇଏ ଇଲେକ୍ଟ୍ରିକ୍ ଖୁଣ୍ଟ କାହାର? ସରକାରଙ୍କର। ଇଏ ରାସ୍ତା କାହାର? ସରକାରଙ୍କର। ରାସ୍ତା ନୂଆ ତିଆରି ଚାଲିଛି, ଯଦି ଏଇନେ ଖୁଣ୍ଟକୁ ଉପାଡ଼ି ସାଇଡ଼କୁ ନିଆଯାଇଥାନ୍ତା, ସରକାରଙ୍କର ଟଙ୍କା ଖର୍ଚ୍ଚ ହେଇଥାନ୍ତା ନା ନାହିଁ? ଏବେ କ'ଣ ହେଲା? ରାସ୍ତା ତିଆରି କଲାବାଲା ଏମିତି ବୁଦ୍ଧି ଖର୍ଚ୍ଚ କଲେ ବୋଲି ନୂଆ ରାସ୍ତାକୁ ନୂଆ ରାସ୍ତା ରହିଲା, ଖୁଣ୍ଟ ବି ଉପୁଡ଼ା ହେଲାନି। କହି ରଖୁଛି ବନ୍ଧୁ, ଏ ଦୃଶ୍ୟ ହେଲା ଗଞ୍ଜାମ ଜଗନ୍ନାଥ ପ୍ରସାଦ ନରେନ୍ଦ୍ରପୁର ଗାଁର। ଆମେ ସିନା ଏଇ ଦୁଇଟା ଖୁଣ୍ଟରେ ଅଟକି ଗଲୁ, ହେଲେ ଆମେ ଯାହା ଶୁଣିଲୁ ଆଜ୍ଞା, ଗାଁ ମଝି ରାସ୍ତାରେ ଏମିତି ପ୍ରାୟ 30-35ଟା ଖୁଣ୍ଟ ରହିଛି। ସତରେ ଯେଉଁ ଯନ୍ତ୍ରୀ ଠିକାଦାର ମିଶିକି ରାସ୍ତା ତିଆରି କରିଛନ୍ତି, ତାଙ୍କୁ ରାଜଧାନୀ ଆଡ଼କୁ ଘିଞ୍ଚି ଆସିବା କଥା। କାହିଁକି ନା ଆମର କଥା କଥା କେଠି ରାସ୍ତା ଆଗ ଖୋଳି ପକାଉଛନ୍ତି, ତାପରେ ଯେଉଁ କଥା। ତେଣୁ ଏଭଳି ଯନ୍ତ୍ରୀ ଠିକାଦାର ରହିଲେ ଆଉ ସେମାନେ ତ ପୋତାପୋତି ଜିନିଷକୁ ଆଦୌ ଖୋଳିବେନି, ବରଂ ମଝି ରାସ୍ତା ହଉ ପଛେ ତାରି ଦେହରେ ପୋତିପାତି ପଳେଇବେ। କାରଣ ସରକାରୀ ଧନର ଲୋକସାନି ଏମାନଙ୍କ ଦେହରେ ବିଲକୁଲ ଯାଏନି। ବନ୍ଧୁଗଣ, କ'ଣ କହିବ, କେଉଁ ପ୍ରକାର କହିବ, କାହାକୁ କହିବ କୁହ। ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ହସ କଥା ହସ କଥାଟି ସୋସିଆଲ ମିଡ଼ିଆ ରହିଛି। ଚଗଲା ପ୍ରବଚନ ଶୁଣିବାକୁ ଯାଇକି ବହେ ପିଟା ଖାଇକି ଆଇଲା। ଏକଥା ଦେଖିକି ତା ସାଙ୍ଗ ପଚାରିଲା, ହଇରେ ଚଗଲା, ତୁ ପ୍ରବଚନ ଶୁଣିବାକୁ ଯାଇଥିଲୁ, ତୋତେ ପିଟିଲା କିଏ? ଚଗଲା ପୁରା କାନ୍ଦ କାନ୍ଦ ହେଇକି କହିଲା, କ'ଣ କହିବି ରେ ସାଙ୍ଗ, ବାବା ପ୍ରବଚନ ଦଉ ଦଉ କହିଲେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟିଏ ସାଇକେଲର ଦୁଇଟି ଚକ, ଆଗ ଚକ ଯେମିତି ଗଡ଼ିବ ପଛ ଚକ ବି ସେମିତି ଗଡ଼ିବ। ମୁଁ ଖାଲି ଏତିକି କହିଲି, ବାବା ଏଥିରେ ତ ଆମ ପଡ଼ୋଶୀ ଭାଉଜଙ୍କୁ ଯୋଡ଼ି ଦେଇ ହେବ, ମାନେ ତିନିଟା ଚକ ହେଇଯିବ, ମାନେ ରିକ୍ସା ହେଇଯିବ, ଆହୁରି ଭଲ ଗଡ଼ିବ, ତା ସାଙ୍ଗରେ ମାଲପତ୍ର ବି ନେବା ଆଣିବା କରିହେବ, ଦୁଇଟା ଏକ୍ସଟ୍ରା ଛୋଟ ଛୁଆଙ୍କୁ ବି ବସେଇ ପାରିବ। ଆରେ କ'ଣ ଏତିକି କହିଲୁ, କିଏ ମାଇଲା ତତେ? ବାବା ମାରିନାହାନ୍ତି, ବାବା ବହିଛନ୍ତି, ପଡ଼ୋଶୀ ମାରିକି ଏମିତି କରିଛନ୍ତି। ସତରେ ନାରାୟଣ, କହନି କହନି, ଏ ଦୁନିଆ ଯାହା ହେଲାଣି ଶାନ୍ତି ଆଉ କେଉଁଠି ନାହିଁ ରେ। କ'ଣ କହିଲୁ, ମଣିଷ ମଲେ ଯାଇକି ଶାନ୍ତି ପାଇବ? ନା ରେ ଭାଇ, ସେଠି ବି ଆଉ କ'ଣ ଶାନ୍ତି ଅଛି? ଦେଖୁନାହାନ୍ତି କ'ଣ ହେଲାଣି ସେ ଅବସ୍ଥା।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା।
ଆଲୋ ହେ, ଇଏ କ'ଣ? ଆଲୋ ଆଲୋ, ଇଏ ଭଉଣୀ କ'ଣ ଏମିତି ମୋଡ଼ି ମାଡ଼ି ହେଲେଣି ସେଠି ହେଇକି? ଆଲୋ, ଏଇଟା ତ ମଶାଣିଟା ନା କ'ଣ? ହେଇପାଇ ଜୁଇ ଜଳିବା ପାଇଁ ଜାଗା ନା କ'ଣ ଏଇଟା? ନାଇଁ ନାଇଁ, ଲାଗୁଛି ଭଉଣୀ ବୋଧେ ନିଜ ଲୋକଙ୍କୁ ହରେଇଛନ୍ତି, ସେଇଥିପାଇଁ ଦୁଃଖରେ କୋଉଠି କ'ଣ କରୁଛନ୍ତି କିଛି ନିଜେ ବୁଝିପାରୁନାହାନ୍ତି ବୋଧେ। ଆ ନା ମୋ ଭାଇ, ଜାଣିପାରୁନାହାନ୍ତି ନା ଛେନା ଗୁଡ଼ କିଏ ୟାଙ୍କ ବେଶ ଦେଖିକି ତମକୁ ନାଗୁଛି ନା ଇଏ କାହାକୁ ହରେଇଛନ୍ତି ବୋଲି? ଆମକୁ ତ ନାଗୁଛି ଆଜ୍ଞା, ଇଏ ଖାସ୍ ଏଇଥିପାଇଁ ସଜବାଜ ହେଇକି ଅଛି, ମାନେ ଶାଢ଼ୀ ପିନ୍ଧିକି ଆଇଛନ୍ତି।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଆଁ ଆଲୋ, ଇଏ ଜାଣିକି ତାହେଲେ ଏମିତି କାହିଁକି କହୁଛନ୍ତି ବା? ମଲା କିଏ ସିଏ ପା ଏବେ କ'ଣ ତାକୁ କୁହନ୍ତି, ରିଲ୍ ରିଲ୍ କରୁଛନ୍ତି। ହେ ଭଗବାନ, ଆଲୋ ଇଏ ରିଲ୍ କ'ଣ ମଶାଣିରେ ଶେଷରେ? ଆଲୋ, ତମକୁ ଆଉ କୋଉଠି ଜାଗା ମିଳିଲାନି, ଏ ଜୁଇ ଜଳିବା ଜାଗାରେ ଆସିକି ଜଲୁଆ ଦେଖାଉଛ? ହଁ ବନ୍ଧୁ, ଖାଲି ଦେଖନ୍ତୁ ଏ ଦୃଶ୍ୟକୁ ଭଲିକି ଟିକେ।
ମୁଁ ଆଜି ପ୍ରଥମ ଥର ପାଇଲି ପ୍ରେମର ବାସ୍ନା, ସେ ଅଜନବୀ ଅଜଣା ଲାଗେ ରେ ଚିହ୍ନା ଚିହ୍ନା।
ଜାଣରେ ଭାଇ, ଏଇ ଗୋଟିଏ ଜାଗା ବାକି ଥିଲା, ସେଠି ବି ରିଲ୍ ଭାଇରସ ପଶିଗଲା। ସତରେ ଆମ ବେଳେ ଏଇଠିକି ମାନେ ମଶାଣି ଫସାଣିକୁ ଝିଅ ବୋହୂ ଯାଆନ୍ତିନି, ଡରନ୍ତି ବୋଲି। ହେଲେ ଆଜିକାଲି ତ ଆଉ ଡର ଫର କାହାର ନାହିଁ। କ'ଣ କଲେଣି ଦେଖ ମଶାଣିରେ ଆସିକି।
Beautiful, la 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 la, oh la la.
ନାଇଁ ଭାଇ, ଆପଣ ତ ଜାଣନ୍ତି ମଣିଷର ଡର ଭୟ ନଥିଲେ ସେ ଯାହା ହୁଏ। ଆଉ ଇଏ ତ ସେଇଆ, ମାନେ ଭୂତ ପ୍ରେତ ଡର ତ ଛାଡ଼, ୟାଙ୍କର ତ ସମାଜକୁ କି ସାହି ପଡ଼ିଶାକୁ କି ଗୁରୁଜନମାନଙ୍କୁ କାହାରି ପ୍ରତି ଖାତିର ନାହିଁ ଯାହା ନାଗୁଛି। ହଁ ମୋ ଭାଇ, ତମର ଯେଉଁ କଥା, କିଏ ସମାଜକୁ ଜଗିଲେ କ'ଣ ରିଲ୍ କରିହବ? ସତରେ ନାରାୟଣ, ତମେ ଯାହା କୁହ, ଦୁନିଆର ଆଉ ଯେଉଁ ଟିକକ ଲାଜ ସରମ ବାକି ଥିଲା ତାକୁ ଇଏ ରିଲ୍ ଖାଇଗଲା। ମାନେ ରିଲ୍ ଭଲ ହେବା ଚକରରେ ଲାଜ ମାର୍କେଟରୁ ଉଭେଇଗଲା। ଭାଇ, ଲାଜ ନହେଲା ନାହିଁ ଛାଡ଼ ହୋ, ଇମୋସନ୍ ବି ଏଠି ନାହିଁ ଟିକେ ଦେଖୁନାହାନ୍ତି। ଆ କହୁନ କିଲୋ, କାହାର କିଏ ମରିଥିବେ ଏଠିକି ଆସିଥିବେ, ଇଏ ସେଇଠିକି ଆସି ସଜବାଜ ହେଇକି ନାଚିଲେଣି।
Beautiful, la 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 la.
ସତରେ ଇଏ ମଶାଣିରେ ପୋଡ଼ା ହେଇଥିବା ଲୋକ ବି କହୁଥିବେ ଶେଷରେ ଶାନ୍ତିରେ ଟିକେ ମରିବାକୁ ଇଏ ଲୋକ ଗୁଡ଼ା ଦଉନାହାନ୍ତି। ବନ୍ଧୁ, ଏ ଦୃଶ୍ୟଟି କେଉଁ ଜାଗାରେ ସେଇଟା ତ ଆମେ ଜାଣିନୁ, କିନ୍ତୁ ଭଉଣୀଙ୍କର ରିଲ୍କୁ ନେଇକି ଏଇନେ ଜୋରେ ଚର୍ଚ୍ଚା। ବନ୍ଧୁ, ଏଇ ମୌକାରେ ଏଇ ଟାଇମ୍ରେ ନେଇଯିବା ଗୋଟେ ବ୍ରେକ୍।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଗୁଲୁର ହାତକୁ ବହୁତ ସମୟ ନିରୀକ୍ଷଣ କରିକି ଜ୍ୟୋତିଷ ମହାଶୟ କହିଲେ, ବାବା, ତୁମ ହସ୍ତରେଖା ଯାହା କହୁଛି ତୁମେ ଆଜି କାହାକୁ ନିରାଶ କରିବ। ଏକଥା ଶୁଣିକି ଗୁଲୁ କହିଲା, ଆପଣଙ୍କ ଗଣନା ଏକଦମ ଠିକ୍ ଜ୍ୟୋତିଷ ମହାଶୟ, ସେ ନିରାଶ ହେବା ଲୋକଟା ଆପଣ, କାରଣ ମୁଁ ଆଜି ଆସିଲା ବେଳକୁ ପର୍ସ ଆଣିବାକୁ ଭୁଲି ଯାଇଛି। ବ୍ରେକ୍ ନିଅ। ଦେଖ ଭାଇ, ସମୟ ଯାହା ହେଲାଣି, ଚାଲନ୍ତୁ କେଉଁ ବାବା ଫାବାଙ୍କ ଶରଣ ନେଇଯିବା। ଇଏ କଳି ଯୁଗରେ ସିଏ ହିଁ ଆମକୁ ଉଚିତ ମାର୍ଗ ଦେଖେଇ ପାରିବେ, ନହେଲେ ଇଏ ଭୋଗୀ ମଣିଷ ଅବାଟରେ ପଳେଇବ। ଇଲୋ ହେଇ, ରୁହନି ରୁହନି, ଆରେ ଆମେ ପା ଶୁଣିଛୁ ଏଇଠି କେଉଁ ବାବା ରୁହନ୍ତି ନା କ'ଣ? ଇଲୋ ହେଇ, ବାବା ତ ଆଶ୍ରମରେ କି ପ୍ରବଚନ ଶିବିରରେ ନହେଲେ ଗଛ ମୂଳେ ବସିବା କଥା, ଇଏ ଗ୍ରିଲ୍ ଉପରେ କ'ଣ ପଡ଼ିଛନ୍ତି? ନାଇଁ ନାଇଁ ଭାଇ, ବାବା ଗୋଟେ ବିଶେଷ ସାଧନାରେ ବ୍ୟସ୍ତ ଅଛନ୍ତି, ଆପଣ ଡିଷ୍ଟର୍ବ କରନ୍ତୁନି। ଆଚ୍ଛା ଆଚ୍ଛା, ଏମିତି କଥା କି? ହଉ ହଉ, ଆମେ ଚୁପ୍ ହେଇକି ରହିଲୁ। ଆଉ ଏଇ ନା ମ ଭାଇ, ୟାଙ୍କ ସାଧନାଟା କାହିଁ ଆମକୁ ଅଡ଼ୁଆ ଅଡ଼ୁଆ ବାସୁଛି। ବାବା ବାବା, ଏ ବାବା ବାବା, ଆଲୋ ବାବା କ'ଣ ଏମିତି ହେଲେଣି? ଭାଇ, ସିଦ୍ଧି ପ୍ରାପ୍ତି ହେଇଗଲା କି ବାବାଙ୍କର? ହେଇଗଲା ହେଇଗଲା ସିଦ୍ଧି। ତା ମାନେ ଆଉ ମାନେ ଫାନେ କିଛି ନାହିଁ ଆଜ୍ଞା, ୟା ପରେ ଡାଇରେକ୍ଟ ମୁକ୍ତି। ଭାଇ, ମୁକ୍ତି କଥା ତ ଆମକୁ ଜଣା ନାହିଁ, କିନ୍ତୁ ବାବା ମସ୍ତି ଟିକେ କରିଦେଉଛନ୍ତି। ଆଉ ମାନେ ଆଉ କ'ଣ, ବାବାଙ୍କ ହାତକୁ ଟିକେ ଦେଖୁନାହାନ୍ତି। ଆଲୋ ହେଇ, ବାବାଙ୍କ ହାତରେ କ'ଣ ବୋତଲ? ପୁଣି ସେଇ ବୋତଲ। ମଲା, ସମସ୍ତେ ଯୁଗ ସହିତ ତାଳ ଦେଇକି ଚାଲିଲେ ବାବା କାହିଁକି ପଛରେ ପଡ଼ିବେ? ନାଇଁ ନାଇଁ ବାବା, ତା ମାନେ ଆପଣ ପିଇଛନ୍ତି? ଏଇ, ଇଏ କ'ଣ ହ୍ୱାଏ ହୁ କାହିଁକି କହିଲେଣି? ଆ କହିବେନି କିଏ ଦେଖୁଛ ବୋତଲ ପା ଖାଲି। ଆ ବୋତଲ ଖାଲି ହେଲେ ତ ଏମିତି ସବୁ ଭାଷା ବାହାରିବ। ନାଇଁ ନାଇଁ, ତମେ ବୁଝିଲ, କିନ୍ତୁ ସିଏ ଗୋଟେ ଜଳ ଯୋଗରେ ଅଛନ୍ତି, ତମେ ଆସିକି ତାଙ୍କରି ଯୋଗରେ ବାଧା ଦଉଛ ନା? ଆ ତମକୁ ଧର୍ମ ସହିବ? ସେ ରାଗିବେନି? କହିଲେ ନାରାୟଣ, ଶୁଣିଲୁ କୋଉଠି ଗୋଟେ ହରିନାମ ଶୁଭୁଛି ବୋଧେ ମାଇକିରେ। ମାନେ ସେପଟୁ ହରିନାମ, ଏପଟେ ଢକଲମ। ରାଣରେ ଭାଇ, କି କମ୍ବିନେସନ୍ କିରେ! ମାନେ ଏମିତିଆ ଯୋଗ କୋଟିଏରେ ଗୋଟିଏ। ବନ୍ଧୁ, ଆମେ ଯାହା ଶୁଣିଲୁ ବାବା କାଳେ ଖଣ୍ଡଗିରି ମାଘ ମେଳାକୁ ଆଇଥିଲେ, ଆଉ ଇଏ ହେଉଛି ସେଇ ପାଖାପାଖି ଦୃଶ୍ୟ। ଆଉ ଯେତେବେଳେ ଖଣ୍ଡଗିରି ମେଳା ସରି ସରି ଆସିଲା, ଆଉ ସେତିକି ବେଳେ ବାବା ଆମର ଚଢ଼େଇ ଦେଇକି ଏଇଠି ପଡ଼ିଛନ୍ତି। ଆଉ ଏ ଭାଇ, ତାହେଲେ ଇଏ ତ ପୁରା ଗଙ୍ଗା ଗଲି ଯେତିକି ବୁଡ଼ ପକେଇଲି ସେତିକି ଭଳିଆ କଥା। ଆଉ କହୁନାହାନ୍ତି, ମେଳାକୁ ଆସିକି ମାଲ ଚଢ଼େଇ ଦେଇଛନ୍ତି, ପୁଣି ମୁଣ୍ଡରେ ଚନ୍ଦନ ଚିତା ବି ମରା ହେଇଛି। ଆଉ ତମ କଥାଟାକୁ ଭିତରେଇକି ବୁଝୁନ। ହଉ, ତା ମାନେ ରୋଜଗାର ଭଲ ହେଇଛି ବାବାଙ୍କର, ଆମର ନୁହଁ। ତା ଭାଇ, ଆପଣ ତ ଜାଣନ୍ତି ଆଜିକାଲି ବାବା ଫାବା ହେଲା ମାନେ କେତେ ରୋଜଗାର। ସତରେ ବାବା, ତମେ ଯାହା ତ କଲ କଲ, ଶେଷରେ ପ୍ରଫେସନଟାରେ ଦାଗ ଲଗେଇଦେଲ। ଆମେ ତ ଭାବୁଛୁ ଯାତ୍ରାରେ ଅଶ୍ଳୀଳ ନାଚ ପାଇଁ କ'ଣ ଠେଙ୍ଗା ବୁଲେଇଥାନ୍ତେ ବାବୁ ସିଂ ଭାଇ। ଏମିତିଆ ବାବାମାନଙ୍କ ପାଇଁ ବି ଠେଙ୍ଗା ବାହିନୀ ଦରକାର। ଛାଡ଼ ଭାଇ, ବାବାଙ୍କ ହାତରେ ବୋତଲ ଦେଖିକି ନାରଣର ଗୋଟିଏ ସାଇରି ମନେ ପଡ଼ିଯାଉଛି, କହିବି କି? शराब बुरी चीज है, उसे खत्म करो। बाबा बाबा, इरशाद इरशाद। शराब बुरी चीज है, उसे खत्म करो। शराब बुरी चीज है, उसे खत्म करो। एक बोतल तुम करो, एक बोतल हम करें। इसके साथ एपिसोड को खत्म करें। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse.